ସମସ୍ତଙ୍କୁ ସ୍ୱାଗତ। ଏମ୍ଆର୍ର ପ୍ରଶ୍ନୋତ୍ତର ମୁଁ କରିବାକୁ ଯାଉଛି। ତେଣୁ ଯେଉଁମାନେ ଏବେ ପରୀକ୍ଷା ଦେଇକି ଆସିଛ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସୋସିଆଲ ସାଇନ୍ସ, ସେମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତାହେଲେ ଚାଲ ଯିବା, ପ୍ରଶ୍ନୋତ୍ତର ଆଲୋଚନା କରିବା।
26 ନମ୍ବର, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଅପସନ୍ ଏ ସଡ଼କ ପଥ। କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? ଅପସନ୍ ବି 44। ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପ ପ୍ରବାହ ହୋଇଥିଲା? Option C 1998। କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାରେ 2020 ମସିହା ମେ ମାସରେ ହୋଇଥିଲା? ଅପସନ୍ ଡି ୟାସ୍। କେଉଁଟି ଅର୍ଥ ନିବେଶ ଯୋଜନାର ଅନ୍ତର୍ଗତ ନୁହେଁ? ଅପସନ୍ ବି ସେବି। 31 ନମ୍ବର, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? ଅପସନ୍ ଡି ବ୍ୟକ୍ତିଗତ। ଭାରତର କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? Option C Himachal Pradesh. କେଉଁ ଦୁଇ ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ? ଅପସନ୍ ସି ପଞ୍ଜାବ ଓ ହରିୟାଣା। 34 ନମ୍ବର, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? ଅପସନ୍ ବି ନାତିଶୀତୋଷ୍ଣ ପାର୍ବତ୍ୟ। 35 ନମ୍ବର, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? ଅପସନ୍ ବି ବିପଦଗ୍ରସ୍ତ। ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? ଅପସନ୍ ଏ ମାର୍ଚ୍ଚ 15। କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? Option A Bharat. କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଅପସନ୍ ବି କୃଷି। ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ସି ଔଦ୍ୟୋଗିକୀ। 40 ନମ୍ବର, ଓଡ଼ିଶା ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଅପସନ୍ ଏ 2016। ନିମ୍ନୋକ୍ତ କେଉଁ ରାଜ୍ୟ ଗୋଦାବରୀ ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? Option C Chhattisgarh. 42 number, କେଉଁ ନଦୀ ସହ ଗାନ୍ଧୀସାଗର ନଦୀବନ୍ଧ ଯୋଜନା ସମ୍ପୃକ୍ତ? Option B Chambal. ଅଭ୍ର ବୈଦ୍ୟୁତିକ ଶିଳ୍ପ ଡ୍ୟାସ୍ ଇସ୍ପାତ ଶିଳ୍ପ। ଅପସନ୍ ଡି ହେବ କ୍ରୋମାଇଟ୍ ହେବ ସଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଖଣିଜଟି ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମହଜୁଦ ଅଛି? ଅପସନ୍ ଏ ମାଙ୍ଗାନିଜ ଗୁଟିକା। 39 ନମ୍ବର, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ଓଡ଼ିଶାର କେଉଁ ସ୍ଥାନଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଅପସନ୍ ସି କଣିହାଁ। 46 ନମ୍ବର, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଅପସନ୍ ସି ତାମିଲନାଡ଼ୁ ରାୱତଭାଟା। 47 ନମ୍ବର, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? ଅପସନ୍ ଡି ବ୍ୟାପକ। ରାଜ୍ୟ ଫଳ ଉତ୍ପାଦନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ତାମିଲନାଡ଼ୁ ଲିଚୁ, ଅପସନ୍ ଏ। 49 ନମ୍ବର, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? ଅପସନ୍ ଡି ପୋର୍ଟୋନୋଭା। ନେପାନଗର ସହିତ ସମ୍ବାଦପତ୍ର ଛାପା କାଗଜ କଳର ଯେଉଁ ସମ୍ପର୍କ, ରେଣୁକୁଟ ସହିତ କେଉଁ ଶିଳ୍ପର ସେହି ସମ୍ପର୍କ ରହିଛି? Option B aluminium. ସରିଗଲା ତୁମର ଜୋଗ୍ରାଫିର 25ଟା ଯାକ। ପୂର୍ବରୁ ମୁଁ ଇତିହାସର ଛାଡ଼ି ସାରିଛି। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।